ଦର୍ଶକ ବନ୍ଧୁ, ଯୁଦ୍ଧ ଘନଘଟା ଥମି ଯାଇଛି ବୋଲି ଆମେ ଅନୁମାନ କରୁଥିଲେ, ଆକଳନ କରୁଥିଲେ, କିନ୍ତୁ ଯୁଦ୍ଧ ଘନଘଟା ଥମି ନାହିଁ। ଆମେରିକା ଏବଂ ଇରାନ ଭିତରେ ଯେଉଁ ବାଗଯୁଦ୍ଧ ଆରମ୍ଭ ହୋଇଛି, ଇଏ ଯୁଦ୍ଧକୁ ଆହୁରି ଦୀର୍ଘ ଦିନ ପର୍ଯ୍ୟନ୍ତ ଟାଣି ନେବାର ଗୋଟେ ବଡ଼ ଆଶଙ୍କା ତିଆରି କରିଛି। କିନ୍ତୁ ଆଉ ଏକ ରୋଚକ କଥା ସାମ୍ନାକୁ ଆସିଛି ଆଜି, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧକୁ ହଠାତ୍ ବନ୍ଦ କରିଦେଇଛନ୍ତି। କିନ୍ତୁ ସତରେ କ'ଣ ନିର୍ଦ୍ଦିଷ୍ଟ କିଛି ଦିନ ପାଇଁ ଯୁଦ୍ଧ ବନ୍ଦ ହେଇକି ରହିବ ନା ପୁଣି ଥରେ ଯୁଦ୍ଧ କମ୍ବ୍ୟାକ୍ କରିବ? ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଛି। ତାରି ଭିତରେ ଏକ ବଡ଼ ଦିଗ ଆପଣ କହିପାରିବେ, ଯେତେବେଳେ ଯୁଦ୍ଧ କେବଳ ବୋମା ବାରୁଦରେ ହୁଏ ନାହିଁ, ବରଂ ଶବ୍ଦର ମାୟାଜାଲରେ ବି ହୁଏ। ଗୋଟେ ପଟେ ଆପଣ ଯଦି ଦେଖିବେ, ଇରାନ କହୁଛି ଯେ ଆମେରିକା ଉପରେ ଭରସା କରିବା ମାନେ ନିଜ ବିନାଶକୁ ଡାକି ଆଣିବା। ସେପଟେ ଡୋନାଲ୍ଡ ଟ୍ରମ୍ପ ଇରାନର ପ୍ରସ୍ତାବକୁ ରଦ୍ଦି କାଗଜ ଭଳି ଫିଙ୍ଗି ଦେଇ କହୁଛନ୍ତି କି ସେ ପାଗଳମାନଙ୍କ ହାତରେ ପରମାଣୁ ଅସ୍ତ୍ର ଦେଖିବାକୁ ମୁଁ ଚାହେଁ ନାହିଁ। କିନ୍ତୁ ଏହି ଧମକ ଏବଂ ଅହଙ୍କାରର ଯୁଦ୍ଧ ଭିତରେ ଗୋଟିଏ ସତ୍ୟ ହଜିଯାଉଛି, ତା ହେଉଛି ଜନତାଙ୍କ ସ୍ୱର। ଇରାନରେ ଗତ 64 ଦିନ ହେବ ଇଣ୍ଟରନେଟ୍ ନାହିଁ, ଇଣ୍ଟରନେଟ୍ ବନ୍ଦ ଅଛି। ଚିନ୍ତା କରନ୍ତୁ, ଯେଉଁ ଦୁନିଆରେ 2 ମିନିଟ୍ ୱାଇଫାଇ କଟିଗଲେ ଆମେ ବ୍ୟସ୍ତ ହୋଇପଡ଼ୁ, ସେଠି ଏକ ପୁରା ଦେଶକୁ ଦୁନିଆରୁ ଅଲଗା କରି ରଖାଯାଇଛି ଇଣ୍ଟରନେଟ୍ରୁ। ପ୍ରଶ୍ନ ଉଠୁଛି, ଯଦି କେହି କାହାକୁ ବିଶ୍ୱାସ କରୁନାହାନ୍ତି, ତେବେ ଏହି ସିଜ୍ ଫାୟାରର ମାନେ କ'ଣ? କ'ଣ ଦୁନିଆ ଆଉ ଏକ ବଡ଼ ଯୁଦ୍ଧର ନିଆଁ ଆଡ଼କୁ ମାଡ଼ି ଚାଲିଛି? କ୍ଷମତାର ଏହି ଟଣାଉଟରା ଭିତରେ ସାଧାରଣ ମଣିଷର ଶାନ୍ତି କେଉଁଠି ହଜିଯାଇଛି କି? ଇଏ ପ୍ରଶ୍ନ ମନ ଭିତରକୁ ଆସିବ। କିନ୍ତୁ ଚାଲନ୍ତୁ ଟିକେ ମୂଳ ପାଠକୁ ଯିବା। ଆମେରିକା ସହିତ ଯୁଦ୍ଧ ପୁଣି ଭୟଙ୍କର ରୂପ ନେଇପାରେ ବୋଲି ଇରାନ ଏକ ବଡ଼ ଦାବି କରିଛି। ଇରାନ କହିଛି ଯେ ଆମେରିକା କୌଣସି ବୁଝାମଣା ପ୍ରତି ଗମ୍ଭୀର ନାହିଁ ଏବଂ ଯୁଦ୍ଧ ପୁଣି ଥରେ ଆରମ୍ଭ ହୋଇପାରେ। ଇରାନ ଏବଂ ଆମେରିକା ମଧ୍ୟରେ ଏବେ ବି ସ୍ଥିତି ଜଟିଳ ଅଛି ଏବଂ ପରିସ୍ଥିତି ଆଗକୁ ଆହୁରି ବିଗିଡ଼ିପାରେ। ଇରାନ ସେନା କହୁଛି ଯେ ଆମେରିକା ଇସ୍ରାଏଲ ସହିତ ଯୁଦ୍ଧ ପୁଣି ଆରମ୍ଭ ହୋଇପାରେ। ଇରାନ ସେନାର ଯିଏ ଡେପ୍ୟୁଟି ଅଧିକାରୀ ଅଛନ୍ତି ମହମ୍ମଦ ଜାଫର ଆସାଦି, ସେ କହିଛନ୍ତି ଯେ ଆମେରିକା କୌଣସି ବି ଚୁକ୍ତିକୁ ସଠିକ୍ ଭାବରେ ପାଳନ କରୁନାହିଁ, ଯାହା କହୁଛି ତାହା ମାନୁନାହିଁ। ଆସାଦି ଏକଥା ଅଭିଯୋଗ କରିଛନ୍ତି ଯେ ଆମେରିକୀୟ ଅଧିକାରୀମାନଙ୍କ ବୟାନ କେବଳ ଦେଖେଇ ହେବା ପାଇଁ, କହୁଛନ୍ତି ଗୋଟେ ଏବଂ କରୁଛନ୍ତି ଗୋଟିଏ। ସେ କଥା ବି କହିଛନ୍ତି ଯେ ଆମେରିକା ଗଣମାଧ୍ୟମ ଜରିଆରେ ଏହା ଦର୍ଶାଇବାକୁ ଚାହୁଁଛି ଯେ ସବୁକିଛି ଠିକ୍ ଠାକ୍ ଅଛି, ସବୁକିଛି ଠିକ୍ ଅଛି, ଯାହାଫଳରେ ତେଲ ଦର କମିଯିବ ଏବଂ ସେ ନିଜେ ଏ ସ୍ଥିତିରୁ ବାହାରି ପାରିବେ। ଆମେରିକା ଉପରେ ଆଉ ଚାପ ପଡ଼ିବ ନାହିଁ ଯେ ଏ ତେଲ ଦର ବଢ଼ିଯାଉଛି, କାହିଁକି ଆମେରିକା କୌଣସି ବଡ଼ ନିଷ୍ପତ୍ତି ନେଉନାହିଁ, ଯେମିତି ଯୁଦ୍ଧଟି ବନ୍ଦ ହେଇଯିବ। ସେ ସ୍ପଷ୍ଟ କରିଛନ୍ତି ଯେ ଇରାନ ସେନା ସମ୍ପୂର୍ଣ୍ଣ ସଜାଗ ଅଛି ଏବଂ ଯଦି କୌଣସି ଆକ୍ରମଣ ହୁଏ ତେବେ ତାର କଡ଼ା ଜବାବ ଦିଆଯିବ ଆମେରିକା ଉପରେ। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ସାମ୍ନାକୁ ଆସୁଛି। ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି ଆପଣ? ଇରାନର ନୂଆ ପ୍ରସ୍ତାବକୁ ଟ୍ରମ୍ପ ପ୍ରତ୍ୟାଖ୍ୟାନ କରିବା। ଏହି ବୟାନ ଏଭଳି ଏକ ସମୟରେ ଆସିଛି ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଇରାନ ସହିତ ଆଲୋଚନାର ନୂଆ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଇରାନର ସରକାରୀ ଏଜେନ୍ସି ଅନୁଯାୟୀ ଟ୍ରମ୍ପ କହିଛନ୍ତି ଯେ ଇରାନ ଏମିତି ସର୍ତ୍ତ ରଖୁଛି ଯାହାକୁ ସେ ଗ୍ରହଣ କରିପାରିବ ନାହିଁ। ସେ ଏହା ମଧ୍ୟ କହିଛନ୍ତି ଯେ ଇରାନର ନେତାମାନେ ନିଜ ନିଜ ଭିତରେ ଏକଜୁଟ ନାହାନ୍ତି ଏବଂ ବିଭିନ୍ନ ଗୋଷ୍ଠୀରେ ବିଭକ୍ତ ହୋଇସାରିଛନ୍ତି ଏବଂ ବିଭିନ୍ନ ଗୋଷ୍ଠୀ ଅଲଗା ଅଲଗା ଚୁକ୍ତି ରଖୁଛନ୍ତି, ଅଲଗା ଅଲଗା ସର୍ତ୍ତ ରଖୁଛନ୍ତି। ଅନ୍ୟପକ୍ଷରେ ଟ୍ରମ୍ପ ଏକଥା ମଧ୍ୟ କହୁଛନ୍ତି ଯେ ଯୁଦ୍ଧ ଏବେ ଶେଷ ହୋଇସାରିଛି, କାରଣ ଦୁଇ ଦେଶ ମଧ୍ୟରେ ସିଜ୍ ଫାୟାର ଲାଗୁ ରହିଛି। ସେ ଆମେରିକାର ୱାର ପାୱାର୍ସ ଆଇନକୁ ମଧ୍ୟ ଭୁଲ ବୋଲି କହିଛନ୍ତି, ଯେଉଁଥିରେ ଉଲ୍ଲେଖ ଅଛି ଯେ 60 ଦିନ ମଧ୍ୟରେ ସଂସଦରୁ ଯୁଦ୍ଧ ପାଇଁ ଅନୁମତି ନେବାକୁ ପଡ଼ିଥାଏ। ଟ୍ରମ୍ପ ସଫା ସଫା କହିଛନ୍ତି ଯେ ପାଗଳମାନଙ୍କ ହାତରେ ପରମାଣୁ ଅସ୍ତ୍ର ଟେକି ଦେଇପାରିବୁ ନାହିଁ। ଇରାନକୁ ପରମାଣୁ ଅସ୍ତ୍ର ହାସଲ କରିବାରୁ ରୋକିବା ଜରୁରୀ ବୋଲି ସେ ମତ ବ୍ୟକ୍ତ କରିଛନ୍ତି, ଯାହାକୁ ଇରାନ ଗମ୍ଭୀର ଭାବରେ ନେଇଛି ଏବଂ ସିଧାସଳଖ ମନା କରିଦେଇଛି, ଆମେ ଡୋନାଲ୍ଡ ଟ୍ରମ୍ପଙ୍କର କଥାକୁ ଆଦୌ ଆକ୍ସେପ୍ଟ ଗ୍ରହଣ କରିବୁ ନାହିଁ। ଦର୍ଶକ ବନ୍ଧୁ, ଇରାନରେ 64 ଦିନ ହେବ ଇଣ୍ଟରନେଟ୍ ସେବା ନାହିଁ, ଇଣ୍ଟରନେଟ୍ ସେବା ବ୍ୟାନ୍ ହେଇକି ଅଛି। ଇଣ୍ଟରନେଟ୍ ଉପରେ ନଜର ରଖୁଥିବା ସଂସ୍ଥା ନେଟବ୍ଲକ୍ସ ଅନୁଯାୟୀ ଦେଶ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ଅନ୍ତର୍ଜାତୀୟ ନେଟୱାର୍କରୁ ବିଚ୍ଛିନ୍ନ ହୋଇଯାଇଛି। ଜାନୁଆରୀ ପ୍ରାରମ୍ଭରେ ସରକାର ବିରୋଧୀ ପ୍ରଦର୍ଶନ ପରେ ଏହି କଟକଣା ଲଗାଯାଇଥିଲା ଏବଂ ଫେବୃଆରୀ ଶେଷ ବେଳକୁ ଏହାକୁ ଆହୁରି କଡ଼ାକଡ଼ି କରାଯାଇଛି। ଇଣ୍ଟରନେଟ୍ ବନ୍ଦ ହେବା ଯୋଗୁଁ ଦେଶରେ କାର୍ଯ୍ୟକଳାପ ଏବଂ ବ୍ୟବସାୟ ଉପରେ ଖରାପ ପ୍ରଭାବ ପଡ଼ିଛି, ପ୍ରତିକୂଳ ପ୍ରଭାବ ପଡ଼ିଛି। ଲୋକମାନେ ଅନେକ ସମସ୍ୟାର ସାମ୍ନା କରୁଛନ୍ତି, ଯାହା ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ୁଛି। କିନ୍ତୁ ଏ ଭିତରେ ଆଉ ଗୋଟେ ଦିଗ ବି ସାମ୍ନାକୁ ଆସୁଛି, ହଠାତ୍ ଯୁଦ୍ଧ ବନ୍ଦ ହେବା।
ଅସ୍ଥାୟୀ ଅସ୍ତ୍ର ବିରତି ମଧ୍ୟରେ ଆକସ୍ମିକ ଭାବରେ ଯୁଦ୍ଧ ବନ୍ଦ ଘୋଷଣା କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ସହିତ ଚାଲିଥିବା ଯୁଦ୍ଧର ସମାପ୍ତି ଘଟିଥିବା ଆନୁଷ୍ଠାନିକ ଘୋଷଣା କରିଛନ୍ତି। ଦୀର୍ଘ ଦିନର ଉତ୍ତେଜନା ଏବଂ ସାମରିକ ସଂଘର୍ଷ ପରେ ହଠାତ୍ ଯୁଦ୍ଧ ବନ୍ଦ କରିବା ପାଇଁ ଟ୍ରମ୍ପ ଯେଉଁ ଘୋଷଣା କରିଛନ୍ତି, ତାହା ସମସ୍ତଙ୍କୁ ଚକିତ କରିଦେଇଛି। ଏକ ଅସ୍ଥାୟୀ ଅସ୍ତ୍ରବିରତି ମଧ୍ୟରେ ସେହି ଆନୁଷ୍ଠାନିକ ଘୋଷଣା କରି କହିଛନ୍ତି ଯେ ଇରାନ ସହିତ ଚାଲିଥିବା ଯୁଦ୍ଧର ସମାପ୍ତି ଘଟିଛି। ତେବେ ଏହି ଯୁଦ୍ଧ ବନ୍ଦ ଘୋଷଣା ପଛରେ ଏକ ବଡ଼ ସର୍ତ୍ତ ଏବଂ ଚେତାବନୀ ମଧ୍ୟ ଲୁଚି ରହିଛି। ଟ୍ରମ୍ପ ସ୍ପଷ୍ଟ ଭାବରେ ଜଣାଇ ଦେଇଛନ୍ତି ଯେ ଯୁଦ୍ଧ ବନ୍ଦ ହେଲେ ମଧ୍ୟ ଇରାନକୁ କୌଣସି ବି ପରିସ୍ଥିତିରେ ପରମାଣୁ ଅସ୍ତ୍ର ପ୍ରସ୍ତୁତ କରିବାକୁ ସୁଯୋଗ ଦିଆଯିବ ନାହିଁ। ସେ ନିଜର ବକ୍ତବ୍ୟରେ ଏକ ଭୟଙ୍କର ଭବିଷ୍ୟବାଣୀ ବି କରିଛନ୍ତି। କହିଛନ୍ତି ଯେ ଯଦି ଇରାନ ପରମାଣୁ ଶକ୍ତି ସମ୍ପନ୍ନ ହୁଏ, ତେବେ ତାହା କେବଳ ଇସ୍ରାଏଲ କିମ୍ବା ୟୁରୋପ ପାଇଁ ନୁହେଁ, ବରଂ ସୁଦୂର ଆମେରିକା ପାଇଁ ମଧ୍ୟ ଏକ ବିରାଟ ବିପଦ ସାଜିବ ଏବଂ ଇରାନ ସିଧାସଳଖ ଆମେରିକାକୁ ନିଜର ଟାର୍ଗେଟ କରିବ। ଟ୍ରମ୍ପଙ୍କ ନିର୍ଦ୍ଦେଶ କ୍ରମେ ଇରାନର ଗୁରୁତ୍ୱପୂର୍ଣ୍ଣ ବନ୍ଦରଗୁଡ଼ିକୁ ଆମେରିକାର ନୌସେନା ଏବେ ମଧ୍ୟ ଅବରୋଧ କରି ରଖିଛି। ଏହାର ଅର୍ଥ ହେଉଛି, ଇରାନର ବାଣିଜ୍ୟ ଏବଂ ଆର୍ଥିକ କାରବାରକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରିବା ପାଇଁ ଆମେରିକା ନିଜର ରଣନୀତି ବଜାୟ ରଖିଛି। ସାମରିକ ଯୁଦ୍ଧ ବନ୍ଦ ହେଲେ ମଧ୍ୟ ଏକ ପ୍ରକାରର ଅର୍ଥନୈତିକ ଏବଂ ନୌସେନା ଅବରୋଧ ଜରିଆରେ ଇରାନକୁ ଦୁର୍ବଳ କରିବା ପାଇଁ ଆମେରିକା ପ୍ରୟାସ କରିବ। ଟ୍ରମ୍ପଙ୍କ ଏହି କଠୋର ଆଭିମୁଖ୍ୟ ଦର୍ଶାଉଛି ଯେ ସେ ଯୁଦ୍ଧ ଚାହୁଁନାହାନ୍ତି ସତ, କିନ୍ତୁ ଶତ୍ରୁ ପକ୍ଷକୁ ଶକ୍ତିଶାଳୀ ହେବାର କୌଣସି ବି ସୁଯୋଗ ସେ ଦେବା ପାଇଁ ଚାହୁଁନାହାନ୍ତି। କିନ୍ତୁ କାହିଁକି ଆମେରିକା ରାଷ୍ଟ୍ରପତି ଯୁଦ୍ଧ ବନ୍ଦ ବୋଲି ଘୋଷଣା କରିଦେଲେ, ଏହି ରିପୋର୍ଟଟି ଆପଣମାନେ ଦେଖିବା କଥା।
ଇରାନ ଉପରେ ଆଉ ବର୍ଷିବନି ବୋମା, ଗର୍ଜିବନି ମିସାଇଲ। ଇରାନ ସହ ଯୁଦ୍ଧ ଶେଷ, ଆମେରିକା କଂଗ୍ରେସକୁ ଜଣାଇଲେ ଟ୍ରମ୍ପ। ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ସାମରିକ ସଂଘର୍ଷର ଅନ୍ତ ଘଟିଥିବା ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଶୁକ୍ରବାର ଆମେରିକା କଂଗ୍ରେସକୁ ଚିଠି ଲେଖି ଏ ସମ୍ପର୍କରେ ଜଣାଇଛନ୍ତି। ଗତ ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ଶତ୍ରୁତା ସମାପ୍ତ ହୋଇଥିବା ଉଲ୍ଲେଖ କରିଛନ୍ତି। 1973 ୱାର ପାୱାର୍ସ ରିଜଲ୍ୟୁସନ ଅନୁଯାୟୀ 60 ଦିନର ସମୟସୀମା ଶେଷ ହେବା ପୂର୍ବରୁ ଟ୍ରମ୍ପ ଏହି ଘୋଷଣା କରିଛନ୍ତି। ଫଳରେ ସଂସଦର ଅନୁମତି ବିନା ମଧ୍ୟ ସେଠାରେ ଆମେରିକୀୟ ସେନା ରହିପାରିବେ। ଏବେ ବି ଆମେରିକାର 50,000ରୁ ଅଧିକ ସୈନ୍ୟ ମଧ୍ୟପ୍ରାଚ୍ୟରେ ଉପସ୍ଥିତ ଅଛନ୍ତି। ଶୁକ୍ରବାର ଇରାନ ଆମେରିକା ଯୁଦ୍ଧକୁ 60 ଦିନ ପୁରୁଥିଲା। ତା ପୂର୍ବରୁ ଯୁଦ୍ଧ ବନ୍ଦ ଘୋଷଣା। ଏପ୍ରିଲ ଆରମ୍ଭରୁ ଦୁଇ ଦେଶ ମଧ୍ୟରେ ସିଧାସଳଖ ଗୁଳି ବିନିମୟ ବନ୍ଦ ରହିଛି। ପ୍ରତିରକ୍ଷା ସଚିବ ପିଟ୍ ହେଗସେଥଙ୍କ ଅନୁଯାୟୀ ସାମୟିକ ଅସ୍ତ୍ରବିରତି ଯୁଦ୍ଧ ଶେଷ ହେବାର ସଂକେତ। ତେବେ ଇରାନକୁ କୌଣସି ପରିସ୍ଥିତିରେ ପରମାଣୁ ଅସ୍ତ୍ର ନିର୍ମାଣ କରିବାକୁ ଦିଆଯିବ ନାହିଁ ବୋଲି ଟ୍ରମ୍ପ ଦୋହରାଇଛନ୍ତି। ଇରାନ ପରମାଣୁ ଶକ୍ତି ସମ୍ପନ୍ନ ହେଲେ ଇସ୍ରାଏଲ ପ୍ରତି ବିପଦ ରହିଛି। ସର୍ବପ୍ରଥମେ ଇସ୍ରାଏଲ ଉପରେ ଏହାକୁ ପ୍ରୟୋଗ କରିବ। ସମଗ୍ର ମଧ୍ୟପ୍ରାଚ୍ୟ ଏବଂ ୟୁରୋପର ସୁରକ୍ଷା ମଧ୍ୟ ଏହାଦ୍ୱାରା ବିପନ୍ନ ହେବ। ଏହାକୁ ସେ କଦାପି ସଫଳ ହେବାକୁ ଦେବେ ନାହିଁ। ଇରାନକୁ ପରମାଣୁ ଅସ୍ତ୍ର ମିଳିବା ଅସମ୍ଭବ ବ୍ୟାପାର ବୋଲି କହିଛନ୍ତି ଟ୍ରମ୍ପ।
I will tell you, we're doing very well. You cannot give Iran a nuclear weapon. It's all I can say. You cannot. Because they would use it on a place called Israel very quickly, and they would use it in the Middle East, and they'd use it in Europe. And I guess we'd be next, and it's not going to happen. Don't worry about it. We've taken apart.
ଯୁଦ୍ଧ ଶେଷ, କିନ୍ତୁ ସମୁଦ୍ରରେ ଉତ୍ତେଜନା ଜାରି ରହିବା ଆଶଙ୍କା। ଇରାନର ବନ୍ଦର ଏବଂ ହରମୁଜ ପ୍ରଣାଳୀ ଉପରୁ ଆମେରିକାର ନୌସେନା ଅବରୋଧ ହଟିନି। ଏହା ଜାରି ରହିବ ବୋଲି କହିଛନ୍ତି ଟ୍ରମ୍ପ। ଫଳରେ ଏବେ ହରମୁଜ ପ୍ରଣାଳୀ ଦେଇ ତୈଳ ପରିବହନ ସ୍ୱାଭାବିକ ହେବା ସମ୍ଭାବନା ନାହିଁ। ତେଣୁ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ହ୍ରାସ ପାଇବା ସମ୍ଭାବନା ମଧ୍ୟ କ୍ଷୀଣ। ଟ୍ରମ୍ପ ପ୍ରତିଶ୍ରୁତି ଦେଇଛନ୍ତି, ଇରାନ ସହ ଚୂଡ଼ାନ୍ତ ବୁଝାମଣା ପରେ ପେଟ୍ରୋଲ ଡିଜେଲ ଦର ଆଶାତୀତ ଭାବେ ହ୍ରାସ ପାଇବ। Bureau report, Kalinga TV.